ଦେଶରେ ମେ ୨୫ରୁ ଉଡ଼ିବ ଯାତ୍ରୀବାହୀ ବିମାନ। ସାରା ଦେଶରେ ଆରମ୍ଭ ହେବ ଘରୋଇ ବିମାନ ସେବା। ଏଥିପାଇଁ ସବୁ ବିମାନ ବନ୍ଦରକୁ ପ୍ରସ୍ତୁତ ରହିବାକୁ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାତ୍ରୀ ପରିବହନ ନେଇ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ମଙ୍ଗଳବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି କହିଥିଲେ ଯେ ବିମାନ ସେବା ଆରମ୍ଭ କରିବାର ଦାୟିତ୍ୱ କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଅଛି। ସେମାନଙ୍କୁ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ବହୁ ଏୟାରଲାଇନ୍ସ ଜୁନ୍ ୧ରୁ ବିମାନ ଟିକଟ ବୁକିଂ କରିବା ଆରମ୍ଭ କରିଦେଇଛନ୍ତି। ଦେଶରେ ପ୍ରତିଦିନ ପ୍ରାୟ ୬୫୦୦ ଘରୋଇ ବିମାନ ଉଡ଼ାଣ ଭରନ୍ତି, ଆଉ ଏଥିରେ ୧୪ କୋଟି ୪୦ ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରନ୍ତି।